କଥାରେ ଅଛି, ସତ କେବେ ଲୁଚି ରହେ ନା। ମୁମ୍ବାଇ ଆକ୍ରମଣର ଅନ୍ୟତମ ଆତଙ୍କୀ ଅଜମଲ କସାବର ପାକିସ୍ତାନ ଲିଙ୍କ ଅଭିଯୋଗ ପ୍ରସଙ୍ଗରେ ବି ସେୟା ହୋଇଛି। ଇମ୍ରାନଙ୍କ ଗୁଣଗାନ ଓ ବିରୋଧୀଙ୍କ ସମାଲୋଚନା କରୁ କରୁ ସତ ଉଗାଳିଛନ୍ତି ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରସିଦ। ସ୍ପଷ୍ଟ କରିଦେଇଛନ୍ତି ଯେ କସାବ ଜଣେ ପାକିସ୍ତାନ ନାଗରିକ ଥିଲା। ଏହାପରେ ଭାରତ ତୁରନ୍ତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଓ ବିଶ୍ୱସ୍ତରରେ ଏହି ପ୍ରସଙ୍ଗ ଉଠାଇବା ଦରକାର ବୋଲି ଜୋର ଦେଇଛନ୍ତି ବିଶେଷଜ୍ଞ।
କହୁ କହୁ ନିଜ ଦେଶର ଗୁମର ଖୋଲିଦେଲେ ପାକିସ୍ତାନ ମନ୍ତ୍ରୀ। ମାନିଲେ ଆତଙ୍କୀ ଅଜମଲ କସାବର ପାକିସ୍ତାନୀ ଲିଙ୍କ। କହିଲେ କସାବର ଘର ପାକିସ୍ତାନର ଫରିଦକୋଟ। 2008 ମୁମ୍ବାଇ ଆକ୍ରମଣର ଦୀର୍ଘ 14 ବର୍ଷ ପରେ ଆତଙ୍କବାଦୀ ଅଜମଲ କସାବର ପାକିସ୍ତାନ ଲିଙ୍କ ପଦାକୁ ଆସିଛି। ପାକିସ୍ତାନ ଗୃହମନ୍ତ୍ରୀ ଶେଖ ରସିଦ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଟାର୍ଗେଟ କରୁ କରୁ କସାବର ଗୁମର ଖୋଲି ଦେଇଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପସ୍ଥିତିରେ କହିଛନ୍ତି, ଅଜମଲ କସାବର ଠିକଣା ଭାରତକୁ ନିଜେ ନୱାଜ ସରିଫ ଦେଇଥିଲେ। ନୱାଜ ସରିଫ ହିଁ ଭାରତକୁ କସାବର ଫରିଦକୋଟ ଠିକଣା ଲିକ୍ କରିଥିଲେ। ଏକଥା ମିଛ ପ୍ରମାଣିତ ହେଲେ ଚୋରକୁ ଯାହା ଦଣ୍ଡ ମିଳେ, ମୋତେ ସେହି ଦଣ୍ଡ ମିଳୁ। ଏଥିସହ ନୱାଜ ସରିଫ ସଦାମ ହୁସେନ, ମୁଆମାର ଗଦାଫି ଓ ଓସାମା ବିନ୍ ଲାଡେନଠୁ ଟଙ୍କା ପାଇଥିବା ସେ ଅଭିଯୋଗ କରିଛନ୍ତି।
अजमल कसाब का पता इंडिया को इन्होंने दिया। इन्होंने इंडिया को पता बताया कि अजमल कसाब जो है, उन्होंने जो फरीदकोट का एड्रेस है वो नवाज शरीफ ने दिया। अगर ये बात गलत साबित हो तो जो चोर की सजा वो मेरी सजा है।
2008 ନଭେମ୍ବର 26 ତାରିଖରେ ଥରି ଉଠିଥିଲା ମାୟାନଗରୀ ମୁମ୍ବାଇ। ଲସ୍କର ଏ ତୈବା ଦ୍ୱାରା ତାଲିମପ୍ରାପ୍ତ 10 ଆତଙ୍କୀ ସମୁଦ୍ର ପଥରେ ମୁମ୍ବାଇରେ ପହଞ୍ଚିଥିଲେ ଆଉ ରଚିଥିଲେ ଆତଙ୍କର ବିଭୀଷିକା। ହୋଟେଲ ତାଜ, ଓବରୟ, ଛତ୍ରପତି ଶିବାଜୀ ଟର୍ମିନସ୍, ନରିମନ ହାଉସ୍ ଭଳି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଆଖି ବୁଜା ଗୁଳିମାଡ଼ କରିବା ସହ ବିସ୍ଫୋରଣ ଘଟାଇଥିଲେ। ଏଥିରେ 170ରୁ ଅଧିକ ଲୋକଙ୍କ ଜୀବନ ଯିବା ସହ 300ରୁ ଅଧିକ ଆହତ ହୋଇଥିଲେ। ଆକ୍ରମଣ ସ୍ଥଳରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ଜବାବୀ କାର୍ଯ୍ୟାନୁଷ୍ଠାନରେ ସବୁ ଆତଙ୍କୀ ପ୍ରାଣ ହରାଇଥିବା ବେଳେ ଏକମାତ୍ର ଅଜମଲ କସାବ ଜୀବନ୍ତ ଅବସ୍ଥାରେ ଧରାପଡ଼ିଥିଲା। ସେବେଠୁ ଉପଯୁକ୍ତ ତଦନ୍ତ ପରେ କସାବ ପାକିସ୍ତାନ ନାଗରିକ ବୋଲି ଦାବି କରି ଆସୁଥିଲା ଭାରତ। ବିଭିନ୍ନ ସମୟରେ ଏକାଧିକ ପ୍ରମାଣ ମଧ୍ୟ ଦେଖାଇଥିଲା। ତେବେ ପାକିସ୍ତାନ ଏହାକୁ ସବୁବେଳେ ଖଣ୍ଡନ କରି ଆସୁଥିଲା। ଆଉ ଏବେ ନିଜେ ପାକିସ୍ତାନର ଗୃହମନ୍ତ୍ରୀ କସାବର ଘର ଫରିଦକୋଟ ବୋଲି ସ୍ୱୀକାର କରିବା ପରେ ପଡ଼ୋଶୀର ମୁଖା ଖୋଲିଯାଇଛି।
शेख रशीद की आदत है, वो एक्साइटमेंट में बहुत कुछ बोल जाते हैं जो उन्हें नहीं बोलना चाहिए था। पाकिस्तान की पोल खोल दी उन्होंने। उन्होंने ये एडमिट कर दिया कि हाँ जी, नवाज शरीफ ने ही बताया था लोगों को कि अजमल कसाब पाकिस्तान का नागरिक है। तो ये बात तो भारत को बहुत पहले से पता थी। हमने इतने सारे प्रूफ्स दिए थे, हमने डॉसियर्स दिए थे पाकिस्तान को ये बताने के लिए, दिखाने के लिए। हमने टेप दिया था कि अजमल कसाब ये पाकिस्तान का नागरिक है, लेकिन पाकिस्तानी था जो कंटिन्यूस डिनायल मोड में था। तो अब ये बारी आ गई है कि भारत ने कुछ स्ट्रांग एक्शन लेना चाहिए।